କଲିକତାଠାରେ ଅନୁଷ୍ଠିତ ଇସକା ଇଣ୍ଡିଆ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତା 2025ରେ କଳାହାଣ୍ଡି ଜିଲ୍ଲାକୁ 1 ସ୍ୱର୍ଣ୍ଣ ଓ 4ଟି ବ୍ରୋଞ୍ଜ। ଓଡ଼ିଶାକୁ ମିଳିଲା ମୋଟ 11ଟି ପଦକ। International sports କିକ୍ ବକ୍ସିଂ association ଇଣ୍ଡିଆ ପକ୍ଷରୁ କଲିକତାଠାରେ ଆୟୋଜିତ ଇସକା ଇଣ୍ଡିଆ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତା 2025ରେ ଓଡ଼ିଶା ଦଳ 11ଟି ପଦକ ଜିଣି ଓଡ଼ିଶା ପାଇଁ ଗୌରବ ଆଣିଥିଲା ବେଳେ ସେଥିମଧ୍ୟରୁ କଳାହାଣ୍ଡି ଜିଲ୍ଲାର ପ୍ରତିଯୋଗୀମାନେ 5ଟି ପଦକ ହାସଲ କରି ଜିଲ୍ଲାର ନାଁ ଉଜ୍ଜ୍ୱଳ କରିବାରେ ସଫଳ ହୋଇଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଓଡ଼ିଶା ରାଜ୍ୟ ଇସକା ଇଣ୍ଡିଆ କିକ୍ ବକ୍ସିଂ ମୁଖ୍ୟ ଶେଖ ମୁନାୱାର। କଲିକତାର ବାଲିଗଞ୍ଜଠାରେ 26 ଓ 27 ଏପ୍ରିଲ 2025 2 ଦିନ ଧରି ଇଣ୍ଡିଆ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତା 2025 ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 10 ଜଣ ଖେଳାଳି ଶେଖ ମୁନାୱାରଙ୍କ ନେତୃତ୍ୱରେ ଅଂଶଗ୍ରହଣ କରି 2ଟି ସ୍ୱର୍ଣ୍ଣ ଓ 9ଟି ବ୍ରୋଞ୍ଜ, ଏହିପରି ମୋଟ 11ଟି ପଦକ ଜିତି ରାଜ୍ୟ ପାଇଁ ସୁନାମ ଆଣିଥିଲେ। ଏହି 11ଟି ପଦକ ମଧ୍ୟରୁ 5ଟି ପଦକ କେବଳ କଳାହାଣ୍ଡି ଜିଲ୍ଲାର ପ୍ରତିଯୋଗୀମାନେ ପାଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ଶେଖ ମୁନାୱାର ପ୍ରକାଶ କରିଥିଲେ। ସେ ଆହୁରି କହିଥିଲେ ଯେ କଳାହାଣ୍ଡିର ପ୍ରତିଯୋଗୀମାନଙ୍କ ମଧ୍ୟରୁ ବାଳିକା ବିଭାଗର ଜଣେ ସ୍ୱର୍ଣ୍ଣ ଓ ଜଣେ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ବାଳକ ବିଭାଗର 3 ଜଣ ପ୍ରତିଯୋଗୀ ବ୍ରୋଞ୍ଜ ପଦକ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସ୍ଥାନୀୟ ହୋଟେଲ ଭାଗୀରଥୀର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ନିମନ୍ତ୍ରିତ ଅତିଥି ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଆଗାମୀ 2026 ମସିହାରେ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଦିଲ୍ଲୀଠାରେ ଅନୁଷ୍ଠିତ ହେବ ଓ ଏଥିରେ ଓଡ଼ିଶାରୁ ଅଧିକ ଦକ୍ଷ ଖେଳାଳି ଅଂଶଗ୍ରହଣ କରିବେ ବୋଲି ଓଡ଼ିଶା ମୁଖ୍ୟ ଶେଖ ମୁନାୱାର ସାମ୍ବାଦିକମାନଙ୍କୁ କହିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।